ଆଖି ଯେତେ ଯାଏଁ ପାଇବ ଖାଲି ଆଖୁ କିଆରି ଦେଖିବ। ଗାଁର ଆରମ୍ଭରୁ ଶେଷ ସବୁଠି ଲାଗିଛି ଆଖୁ। କିଏ ଅଳ୍ପ ଚାଷ କରିଛି ତ ଆଉ କିଏ ଏକର ଏକର ଚାଷ କରିଛି। ଆଉ ଗାଁ ଭିତରେ ପଶିଗଲେ ମହକି ଉଠେ ଗୁଡ଼ର ବାସ୍ନା। ଯାହା ଘରକୁ ଯିବ କିଛି ଥାଉ କି ନଥାଉ ଟିଣ ଟିଣ ଗୁଡ଼ ପାଇବ। ହଁ ଦର୍ଶକ ବନ୍ଧୁ, ଆମେ କହୁଥିବା ଗାଁଟିର ନାଁ ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ସିକୁଆଁ, ଯେଉଁଠାରେ ଧାନ ଚାଷ ଅପେକ୍ଷା ଆଖୁ ଚାଷର ରହିଛି ଅଧିକ ଆଦର। ଘରେ ଘରେ ଗୁଡ଼ ଭର୍ତ୍ତି ରହିଥିବା ବେଳେ ଗୁଡ଼ ପାଇଁ ଏକ ସ୍ବତନ୍ତ୍ର ପରିଚୟ ମଧ୍ୟ ପାଇଛି ଏହି ଗାଁ।
95% ଏକା ଚାଷୀ ଚାଷ ଉପରେ ନିର୍ଭର କରସନ୍, ମୁଖ୍ୟ କରି କୁଷେର ଚାଷ। କାଏଁଥିର୍ ଲାଗି ଛୋଟ ଦିନୁ ତ କୁହାନି ଯେ ଆମର ସେ ଅଜାମାନଙ୍କର ପିଢ଼ିରୁ ଆଖୁ ଚାଷ ମାନେ କରି କରି ଇହାଦେ ବି ସେ ପରମ୍ପରାକେ ଧରିକିରି ଲୋକ ବଞ୍ଚିଛନ୍ ତାଲି। ସେଥିର୍ଲାଗି ସେ କୁଷେର ଚାଷ ଉପରେ ଡିପେଣ୍ଡ ସବୁ କରୁଛନ୍। କାଏଁଥିର୍ ଲାଗି ୱାନ୍ ଟାଇମ୍ ଯଦି ମରୁଡ଼ି ହେଇଗଲା, ସେ ଧାନ ଚାଷ ଟିକେ କରିଦେବେ, ସେନେ ଦୁଇ ପଇସା ନି ପାଇଲେ ବି ଆଖୁ ଚାଷ ଟିକେ କରିଥିବେ ବୋଲେ ସେନୁ ତାଙ୍କର ଦୁଇ ପଇସା ପାଇକିରି ପରିପୋଷଣ କରୁଛନ୍। ଆଉ
10-12 ବର୍ଷ ତାମାନେ ଜାଣିଲା ଦିନୁ ତାମାନେ କରୁଛୁ। ମୋର ବାପା ମାନେ ବି କରୁଥିଲେ। ଆଘ ତ ଘିନି ହେଉଥିଲେ, ତୁସରା ମାନଙ୍କୁ ବି ଆମେ ନଉଥିଲୁ, ତୁସରାକେ ବି ଘିନଉଥିଲୁ। ଫେନ୍ ଚୂଡ଼ାପାଲି ଜଣେ ହଉଥିଲା, ଦେଗାଁ ମହାଜନ ମାନେ ବି ଆସୁଥିଲେ ଆର୍ ଘିନୁଥିଲେ। ଅଧିକା ଇଖେନ୍ ଅଧିକା ରେଟ୍ ହେଲାନ ଆଜ୍ଞା। ପାଏନ୍ ହନ୍ତା ହଁ ଦଉଛି, ଭେଲି ନି କରବାର୍ ନାଇଁ, ଖାଲି ପାଣି ଗୋରୁ କରାହଉଛି।
ବାପା ଅଜା ଅମଳରୁ ପିଢ଼ି ପରେ ପିଢ଼ି ଏଠାରେ ଆଖୁ ଚାଷ କରି ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ଉପଯୁକ୍ତ ପରିବେଶ ସାଙ୍ଗକୁ ଲାଭ ମିଳୁଥିବାରୁ ଲୋକେ ଆଖୁ ଚାଷ କରି ଆସୁଛନ୍ତି। ପୂର୍ବରୁ ତୁଷୁରା, କଣ୍ଟାବାଞ୍ଝି, ବରଗଡ଼ ଏବଂ ସମ୍ବଲପୁରରୁ ବେପାରୀ ଆସି ନେଉଥିଲେ। ବିଜୟ ଆନନ୍ଦ ଚିନିକଳ ଥିବାବେଳେ ଆଖୁ ଚାଷ ପ୍ରତି ବଢ଼ିଥିଲା ଲୋକଙ୍କ ଆଗ୍ରହ। ଭଲ ଦି ପଇସା ଲାଭ ମିଳୁଥିବା ବେଳେ ସ୍ଥାନୀୟ ଲୋକେ ଆଖୁ ଚାଷ କରିବା ପାଇଁ ଆରମ୍ଭ କରିଥିଲେ। ହେଲେ 2013 ମସିହାରେ ବିବାଦ ପାଇଁ ବନ୍ଦ ହୋଇଥିଲା ଚିନିକଳ, ଯେଉଁ କାରଣରୁ କିଛି ପରିମାଣରେ ବନ୍ଦ ହେଲା ଆଖୁ ଚାଷ।
ଇଛେନ୍ ବିକବାରଟା ଟିକେ ଭିଡ଼ ହଉଛି। ଏଟା 1,20,000 ସେ ବିକୁଛୁଁ। ଇନେ ଠାନେ ବିକୁଛୁଁ, ବେପାରୀ ମାନେ ଅଛନ୍, ଖାଉଟି ମାନେ ନଉଛନ୍। ମୂଲ ତ କରି ଆନଛନ୍ ପୂର୍ବନୁ ବୁଢ଼ା ମାନେ ବି, ଆମେ ବି ନି ଛାଡ଼ବାର୍। ବାକି ଆଘର ଏନ୍ତା କରିନି ହେବା। ପନି ସୁଗାର ଯେତେବେଲେ ଚଲୁଥିଲା, ଟିକେ ଜହ କରି ହଉଥିଲା। 2.5 ଏକର, 2 ଏକର କରା ହଉଥିଲା। ବାକି ଇଛେନ୍ କରିନି ହେବା। 50-60 ଡିସମିଲ ଏନ୍ତା କରି ହଉଛି ନାଇଁ। ପେରା ହଉଛି କିନି, ତାହାକେ ଗୁଡ଼ ବନେଇକରି ବିକା ହଉଛି।
ଏଇଟା ଗୁର୍ କରୁ ସେ ବେଲେ ଟନ୍କେ ଦଉଁ ଆମେ, ସେ ମୋର୍ ଭୁଆସନ୍ ବେଲୁ। ଏଇଟା ମିଲ୍ ନି ଚଲବାର୍ କେ ଏଇଟା ଗୁରଗୁରା କରୁଛୁ। ଜୁଲିଥି ମାରିକରି ବନାସୁଁ, ଛୁଇ ଝାଟି କୁଟି ଆନିକରି ମାରସୁଁ। ସେବାରେ ଟିକେ କମ୍ ହଉଥିଲା, ଆମେ ସେ ଟନ୍କେ ଦଉଁ ଯେ ରୋଚନୁ ପଇସା ଉଠେ ହୁଏ। ମିଲ୍କେ ଦଉଥିଲୁ, ଚିନି ମିଲ୍କେ ଦଉଥିଲୁ। ଇହାଦେ ନି ମିଲ୍ ଚଲବାର୍ ଯେ ହାତେ ବନଉଛୁଁ। ହଁ, ଚଲବାର୍ ଭନ୍ନା ହଉଛେ ଆଜ୍ଞା, ଆର୍ ପଇସା ପତ୍ର ରଖବାର୍ କେ ନି ହେବାର୍। କରୁଥିଲେ ଯେ ଛାଡ଼ିଦେଲେ ନ ଗଲା, ନି କରବାର୍ ନ, ଏସୁର୍ ଫେର୍ ହେନ୍ତା ଟିକେ କରିଦଉଛୁ।
ଚାଷୀମାନେ ପୂର୍ବ ଭଳି ଆଉ ଆଖୁ ବିକିବାକୁ ବଜାର ପାଇଲେ ନାହିଁ। ଯଦିଓ ଏବେ କିଛି ପରିମାଣରେ ଆଖୁ ଚାଷ କମିଛି, ତଥାପି ଚାଷୀମାନେ ଆଗ୍ରହ କମାଇ ନାହାନ୍ତି। ନିଜେ ଆଖୁ ପେଡ଼ାଇ ଗୁଡ଼ ପ୍ରସ୍ତୁତ କରୁଛନ୍ତି। ଟିଣ ଟିଣ ଗୁଡ଼ ପ୍ରସ୍ତୁତ କରୁଥିବା ବେଳେ ଏହାକୁ ବିକ୍ରି ପାଇଁ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆଖୁ ବି ଅଛି, ଗୁଡ଼ ବି ଅଛି, ହେଲେ ଖାଲି ନାହିଁ ସେହି ପୁରୁଣା ବଜାର ବ୍ୟବସ୍ଥା। ଆଗରୁ ଶଗଡ଼ରେ ଲୋକ ଆସି ଗୁଡ଼ ନେଇଯାଉଥିଲେ, ହେଲେ ଏବେ କିଣିବାକୁ କେହି ନାହାନ୍ତି। ତଥାପି ଗୁଡ଼ ବା ଆଖୁ ଚାଷ ପାଇଁ କେହି ଅମଙ୍ଗ ନାହାନ୍ତି, କାହିଁକି ପିଢ଼ି ପରେ ପିଢ଼ି ଆଖୁ ପ୍ରତି ଏ ଗାଁବାସୀଙ୍କ ରହିଛି ଅତୁଟ ସମ୍ପର୍କ। ଦେଓଗାଁ ବ୍ଲକ ସିକୁଆଁରୁ ମୁକେଶ ବହିଦାର, ପ୍ରମେୟ ଡିଜିଟାଲ।